ପିଲାମାନେ, ଏବେ ଆମେ ଦେଖିବା 39 ନମ୍ବର। ତୁମେ ଦେଖିପାର 39 ନମ୍ବର ଛୁଆ, ଇଏ ହେଲା ତୁମର 39 ନମ୍ବର। ୟାକୁ ବି ଆମେ ଭଲ ଭାବରେ ବୁଝିବା। ହେଲା ଛୁଆମାନେ, ଦି ଗାର୍ଲ ସେଡ୍, ଝିଅ ଜଣକ କହିଲେ, କ'ଣ କହିଲେ? "Alas, I am ruined." ତାହେଲେ ହେ ବା ଓହ, ମୁଁ ଭାଙ୍ଗି ପଡ଼ୁଛି ବା ମୁଁ ଶେଷ ହେଇଗଲି, ଏମିତି କିଛି। I am ruined turn into indirect speech. Ruin ମାନେ ରିଲି ଡେଷ୍ଟ୍ରୟ ହେଲା, ମୁଁ ଶେଷ ହେଇଗଲି, ଏମିତି କିଛି। ଏହାକୁ କ'ଣ କରା କହୁଛି? ଇନଡାଇରେକ୍ଟ ସ୍ପିଚ୍ରେ କୁହାହେଇଛି। ଆଉ ତୁମକୁ ମୁଁ କ'ଣ କହିଥିଲି ପିଲାମାନେ? ଇନଡାଇରେକ୍ଟ ସ୍ପିଚ୍ ଟେନ୍ସ ଚେଞ୍ଜ ମୁଁ କହିଥିଲି। ଲମ୍ବା ଚଉଡ଼ା ନାହିଁ ମୋ ପାଖରେ, ସିଧା ସର୍ଟକଟ୍ ଫର୍ମୁଲା ଅଛି, ମୁଁ ବନେଇଛି। ତୁମେ ଯାଇକି ପ୍ଲେ ଲିଷ୍ଟରେ ବି ଦେଖିପାରିବ। ଏଠି ବି ବନେଇବି। ଏ ଯେଉଁ 50 ମାର୍କର ଗ୍ରାମାର ମୁଁ କରିଛି, ଟପ୍ 50 ଗ୍ରାମାର କରିଛି, ସେଥିରେ ମୁଁ ଦେଖିବ ସେ ଫର୍ମୁଲାଟା ଅଧିକାଂଶ ସମୟରେ ୟୁଜ୍ କରିଛି। ଆଜି ବି କରିବି। ଦେଖ ଛୁଆମାନେ, ସେଣ୍ଟେନ୍ସକୁ ଯିବା, ବୁଝିବା। ସେଣ୍ଟେନ୍ସ ଏହା ହେଲା, ଦି ଗର୍ଲ, ଇଏ ଦେଖ, ଦି ଗର୍ଲ ଡେଫିନେଟଲି ଇଏ ଏ ବାକ୍ୟର ସବଜେକ୍ଟ ଆସିଲା। ଇଏ ସେଡ୍ ଯେ କି V2ରେ ଅଛି ସେମାନେ, ଇଏ ପାଷ୍ଟରେ ଅଛି। ଇଏ ଯଦି V2 ଅର୍ଥାତ୍ ପାଷ୍ଟରେ ରହିଲା, ୟାର ତ ତୁମେ ଛୁଆମାନେ କ'ଣ ବୁଝିଲ? ଏଇ ଷ୍ଟେଟମେଣ୍ଟ, ଇଏ ତୁମର ଷ୍ଟେଟମେଣ୍ଟ ନା? ଷ୍ଟେଟମେଣ୍ଟରେ କ'ଣ ହେବ? କ'ଣ ହେବ ଛୁଆମାନେ? ଷ୍ଟେଟମେଣ୍ଟରେ ଟେନ୍ସ ଚେଞ୍ଜ ହେବ। ସତ କଥା ନୁହେଁ ନା? ହେଇଗଲା ନା? ଏଟା ମୁଁ ଲେଖିଦିଏ ଷ୍ଟେଟମେଣ୍ଟ ଆଗରେ। ଏଠାରେ ଇଏ ଆସିଗଲା ତୁମର ଇଏ ଷ୍ଟେଟମେଣ୍ଟ। ଷ୍ଟେଟମେଣ୍ଟ ବି ଦେଖ, "Alas, I am ruined." ଇଏ ଏକ ପ୍ରକାର କ'ଣ ବାକ୍ୟ ଅଛି ମାନେ? ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଅଛି ଇଏ, ନୁହେଁ କି? ଇଏ ହେଲା ତୁମର ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଡିକ୍ଲାରେଟିଭ୍ ସେଣ୍ଟେନ୍ସ ହେଲା ମୁଁ କ'ଣ କହିଥିଲି? ଏଠି ବି ଲେଖିଦିଏ ମୁଁ ଡିକ୍ଲାରେଟିଭ୍। ଆଉ ଷ୍ଟେଟମେଣ୍ଟ ହେଲା କ'ଣ? ଡିକ୍ଲାରେଟିଭ୍, ରାଇଟ୍? ଆଉ ଡିକ୍ଲାରେଟିଭ୍ ହେଲା କ'ଣ ଛୁଆମାନେ? ମୁଁ କହିଥିଲି ଦ୍ୟାଟ୍ କଞ୍ଜାକ୍ସନ୍ ଆସିବ। କ'ଣ? ଦ୍ୟାଟ୍। ତାହେଲେ ମୁଁ କଞ୍ଜାକ୍ସନ୍ କ'ଣ ଲେଖିବି ଛୁଆମାନେ? ଦ୍ୟାଟ୍ ଲେଖିବି, ରାଇଟ୍? That ହେବ କଞ୍ଜାକ୍ସନ୍, ରାଇଟ୍ ଛୁଆମାନେ? ଏବେ ବାକ୍ୟ ବନେଇବା, ନୁହେଁ କି? ଯେହେତୁ ଇଏ ପାଷ୍ଟରେ ଅଛି, ମୁଁ କହୁଛି ଟେନ୍ସ ଚେଞ୍ଜ ହେବ, ରାଇଟ୍ ମାନେ? ଆଉ ସୂତ୍ର କ'ଣ? V1 ଥିଲେ V2 ହେବ, ଆଉ V2 ଥିଲେ V3 ହେବ, ମୁଁ ଏହା କହିଥିଲି। ବନେଇବା ଛୁଆମାନେ। ଏ ଯେ ସମ୍ବୋଧନ ସୂଚକ ୱାର୍ଡ଼ ଦିଆହେଇଛି, ଇଏ ସମ୍ବୋଧନ ସୂଚକ ୱାର୍ଡ଼ ତୁମେ ଏଠାରେ ଇନଡାଇରେକ୍ଟ ଲେଖିବ ନାହିଁ, ହେଲା ନା? ଏମିତି ବି ମୁଁ ଜାଣିପାରିଯିବି, ହେଇଗଲା ନା? ତାହେଲେ ଏଠି ସମ୍ବୋଧନ ସୂଚକ ଲେଖା ହେଇଛି, ଏଠି ଲେଖା ହେଇଛି, ତାହେଲେ ଏ ଦୁଇଟା ଏ ଆଉ ବି କ୍ୟାନସେଲ୍ ହେବ, ରାଇଟ୍? ବାକି ତାହେଲେ ସି ଆଉ ଡି ମଧ୍ୟରେ ହେବ, ହେଇଗଲା ନା? ହେଲେ ଆମେ ଗ୍ରାମାଟିକାଲି ପୁରା ଭଲ ଭାବରେ ଗୋଟେ ଗୋଟେ ଲାଇନ୍କୁ ଯିବା। ମୁଁ ଜାଣିଛି କିଏ ଆନ୍ସର୍ ହେବ, କିନ୍ତୁ ମୁଁ ତୁମକୁ ଗୋଟେ ଗୋଟେ ଅନ୍ୟ କିଏ ହେବନି ସେଇଟା ବି ଦେଖିବା, ହେଲା ନା? ଗୋଟେ ଗୋଟେକୁ ଏଲିମିନେଟ୍ କରିକି ଦେଖିବା। ପ୍ରଥମ ବାକ୍ୟ ଦେଖ, ଦି ଗର୍ଲ ସେଡ୍, ଇଏ ସବଜେକ୍ଟ ପୁରା ଠିକ୍। ଦେଖ ମାନେ, ଏଠାରେ ତୁମର ଦି ଗର୍ଲ ଏଠାରେ ଅଛି, କିଛି ନାହିଁ। ଇଏ ସେଡ୍ଟାକୁ ତୁମେ ଟୋଲ୍ଡ ଲେଖିପାରିବ, ଆଉ ନହେଲେ ସେଡ୍ ଲେଖିଲେ ବି ଚାଲିବ, କିଛି ସେମିତି ଇଏ ନାହିଁ, ହେଲା ନା? ଚલો, ନେକ୍ସଟ ଦେଖିବା ହେଲା ଛୁଆମାନେ, ଇଏ ସେଡ୍, ଇଏ ତୁମର ନେକ୍ସଟ କ'ଣ ଅଛି? ଇଏ ହେଲା ସେଡ୍, ଆଉ ଇଏ ବି V2ରେ ହିଁ ଅଛି, ତାହେଲେ ଇଏ ବି ପ୍ରୋବ୍ଲେମ୍ ନୁହେଁ, ଠିକ୍ଠାକ୍ ଅଛି। ଏଇଠି ସମ୍ବୋଧନ ସୂଚକ ମୁଁ କ'ଣ କହିଥିଲି? ଏହାକୁ ତୁମେ ଉତାରି ପାରିବ ନାହିଁ। ୟାର ତ କ'ଣ ହେଲା? That means the sentence that you have A is wrong, okay, because you cannot copy or portray the expressive words, ହେଲା, the addressive word that have been used, right? ଏମିତି ହେ, ହୁ, ହା ଯାହା ଲେଖା ହେଇଥିବ, ୱାଉ, ଏଗାକୁ ତୁମେ ଉତାରିବ ନାହିଁ ଇନଡାଇରେକ୍ଟ ସ୍ପିଚ୍ରେ। ତେଣୁ ଏ ଭୁଲ ପିଲାମାନେ, ତାହେଲେ ତୁମର ଏ ଏଠାରେ ବିଗ୍ ରଙ୍ଗ, ରାଇଟ୍? ମାନେ ଏମିତି ବି କହିଥିଲି, ସେଇ ୱାର୍ଡ଼ଟା ରିପିଟ୍ ହେଲା ପରେ ଏଠି ବି ସେଇଭଳିଆ ଅନୁରୂପ ଭାବରେ ଇଏ ଦେଖ ମାନେ ଅଛି ନା ଇଏ, ତାହେଲେ ଇଏ ବି ବିଗ୍ ରଙ୍ଗ, ରାଇଟ୍? ଇଏ ରଙ୍ଗ ହେଲା, ତାହେଲେ ବି ତୁମର କ୍ୟାନସଲ୍, ଆଉ କିଛି ଦେଖିବା ଦରକାର ନାହିଁ, ରାଇଟ୍? ମାନେ ଆସିବା ସି। ୟାର ତ ସି ଆଉ ଡି ମଧ୍ୟରେ answer, the answer should be between C and D. Let's see which one is the answer. Coming back, children, again. Again, the girl, definitely this one is your subject. ଏହା ତୁମର subject ଅଟେ। So this one is verb. It is also in V2 form, right? It is also correct. ତାହେଲେ ଏଟା ବର୍ତ୍ତମାନ ଠିକ୍ ଅଛି। ଏବେ ଦେଖ, ଇଏ ସରୋଫୁଲି, ଇଏ ଗୋଟେ ଏଠି ସମ୍ବୋଧନ ସୂଚକ ୱାର୍ଡ଼, ତା ଜାଗାରେ ଗୋଟେ ଆଡ଼ଭାର୍ବ ଲଗାଇଛି। ଯେହେତୁ ଏହାକୁ ତୁମେ ସମ୍ବୋଧନଟାକୁ ଉତାରିବ ନାହିଁ, ସୂଚକ ୱାର୍ଡ଼ଟାକୁ ଉତାରିବ ନାହିଁ, ତା ଜାଗାରେ ଗୋଟେ ଆଡ଼ଭାର୍ବ ଲଗେଇଛ, ଲଗେଇବାକୁ ପଡ଼ିବ। ଆଉ ସିଏ ଇଏ ଆଡ଼ଭାର୍ବ ଲଗା ହେଇଛି, ଆଉ ସିଏ ଆଡ଼ଭାର୍ବ ଇଏ ୟୁଜ୍ ଏଠାରେ ହୋଇଛି। ତାହେଲେ ଇଏ ବି ଠିକ୍ ଛୁଆମାନେ, ଇଏ ବି ପୁରା ଠିକ୍। ନେକ୍ସଟ ଚାଲିବା ଆହୁରି। ତାପରେ କ'ଣ ହେଉଛି? ତାପରେ ମୁଁ କ'ଣ କହିଥିଲି? କଞ୍ଜାକ୍ସନ୍ ଆସିବ ଦାଟ୍, ଯାହାକି ମୁଁ ଏଠାରେ କହିଥିଲି ଛୁଆମାନେ। ହେଲା ନା? ଏଟା କଞ୍ଜାକ୍ସନ୍ ଦ୍ୟାଟ୍ ଆସିଗଲା। ତାହେଲେ ଇଏ ବି ତୁମର ଠିକ୍, ଇଏ ବି ଠିକ୍ ଅଛି। ତାହେଲେ ଇଏ ବି ଠିକ୍ ଆସିଲା, ଇଏ ଭର୍ବ ବି ଠିକ୍ ଆସିଲା, ଇଏ ଆଡ଼ଭର୍ବ ଭର୍ବ ସେ ବି ଠିକ୍ ଅଛି, କଞ୍ଜାକ୍ସନ୍ ବି ଠିକ୍ ଠାକ୍ ଅଛି। ହେଲା? ବାକି ଏବେ ଆସିଲା ଛୁଆମାନେ ଟେନ୍ସ ଚେଞ୍ଜ। ଏବେ ଆସିବ ତୁମର ଟେନ୍ସ ଚେଞ୍ଜ। ଯେହେତୁ ଇଏ ପାଷ୍ଟରେ ଅଛି, ଏଠିକାର ଭର୍ବ କି ଅଛି ମାନେ ଏଠି ମୁଁ ଭର୍ବ ଡିସାଇଡ଼ ଇଏ ଏଠିକାର ଭର୍ବ ହେଲା ଇଏ ଯେ କି ବି ଭି ୱାନ୍ରେ ଅଛି ପ୍ରେଜେଣ୍ଟରେ। ମୁଁ କ'ଣ କହିଥିଲି ଛୁଆମାନେ? ଏଇଠି ମୋର ଫର୍ମୁଲାର କାମ ଦେବ। ମୁଁ କ'ଣ କହିଥିଲି? ମୁଁ କହିଥିଲି ଭି ୱାନ୍ ଥିଲେ ଛୁଆମାନେ ଭି ଟୁ ହେବ। ତାହେଲେ ଏଠି ହେବା ଦରକାର କ'ଣ? ଭି ଟୁ, ରାଇଟ୍? କେଉଁଠି ଛୁଆମାନେ? ଏଠାରେ ଟେନ୍ସ ଚେଞ୍ଜରେ। ଟେନ୍ସ ଚେଞ୍ଜ କେଉଁଠି ହେବ? ଏଇଠି ଚେଞ୍ଜ ହେବ। ଦେଖ, ଏମ୍ର ପାଷ୍ଟ କ'ଣ? ଏମ୍ର ପାଷ୍ଟ କ'ଣ ଛୁଆମାନେ? ୱାଜ୍। ତୁମେ କହିବ, ସାର୍, ଏମ୍ର ପାଷ୍ଟ ୱାଜ୍ ହେଲା। ତାହେଲେ ଇଏ ବି ମୁଁ କେଉଁଠି କରୁଛି ଛୁଆମାନେ? ଏଠାରେ, ସରି, ଏଇଠି। ତାପରେ ସବଜେକ୍ଟ କିଛି ଆସିଲା। ସବଜେକ୍ଟ ହେଲା ସି। ଇଏ ଏଠିକା ସବଜେକ୍ଟ ହେଲା ଇଏ, ଠିକ୍ ନାଇଁ ଦେଖ ଛୁଆମାନେ, ଏଇଠି ହିଁ ଜାଣିପାରିବ। ଦି ଗାର୍ଲ ସେଡ୍। ଏଠି ଆଇ ମାନେ କିଏ କହିଲା? ଆଇ ମାନେ ଝିଅଟି ନ, ଝିଅ ମାନେ ସି, ଝିଅ ମାନେ ସି ହେବ ଛୁଆମାନେ। ତାହେଲେ ଇଏ ବି ପୁରା ଠିକ୍। ତାହେଲେ ଇଏ ବି ପୁରା ଠିକ୍। ଏବେ ଆସ ଭର୍ବର। ମୁଁ କହିଥିଲି ନା ଏଠାରେ ଏମ୍ ଅଛି ନା, ଇଏ କ'ଣ ଅଛି ମାନେ ଭି ୱାନ୍ରେ ହେବ କ'ଣ? ଭି ଟୁ। ମୁଁ କ'ଣ କହିଥିଲି? ଭି ୱାନ୍ ଥିଲେ ଭି ଟୁ ହେବ। ହେଲା ଛୁଆମାନେ? ତାହେଲେ ଏମ୍ଟା କ'ଣ ହେବ? ୱାଜ୍ ହେବ। ଏହା ସହିତ ବି ଫିଟ୍ ହେଉଛି। କାହିଁକି? ଏକ ବଚନ, ତୃତୀୟ ପୁରୁଷ ଏକ ବଚନ କର୍ତ୍ତା ହେଲା, ହେଲା ନା? ତାହେଲେ ୱାଜ୍ ପୁରା ଠିକ୍ ଲେଖିବା ଛୁଆମାନେ। ତାହେଲେ ଇଏ ଭି ଟୁ ଆସିଲା ବିର, ଇଏ ବି ତୁମର ପୁରା ଠିକ୍। ରାଇଟ୍ ମାନେ? ଇଏ ବି ତୁମର ଠିକ୍। ଆଉ ତାପରେ ରୁଇନ୍, ଇଏ ଭି ଥ୍ରୀ ପେସିଭ୍ ଯେହେତୁ ରୁଇନ୍ ହେଲା ନା? ଇଏ ବି ଆଡ଼ଜେକ୍ଟିଭ୍ ବା ଭି ଥ୍ରୀ କୁହ ହେଇଗଲା ନା? ଇଏ ବି ପୁରା ଠିକ୍। କାହିଁକି? ଏଟା ବି ତ ଏଠାରେ ହିଁ ଲେଖା ହୋଇଛି। ୟାର ତ କ'ଣ ମାନେ? ଏହାର ତ ଏହା ହେଲା ସି ତୁମର ଠିକ୍ ହୋଇଗଲା। ରାଇଟ୍ ମାନେ? ଡି, ୟାର ତ ମୁଁ ଯେଉଁ ସି ଠିକ୍ କହୁଛି ସେମାନେ, ୟାର ତ ଏହା ହେଲା ଡି ଭୁଲ ହେବାକୁ ଯାଉଅଛି। କାହିଁକି ଭୁଲ ହେଉଛି ସେମାନେ ଦେଖିବା ନାଇଁ। ଠିକ୍ କାହିଁକି ହେଲା ଏହା ଜାଣିବା ବହୁତ ଜରୁରୀ ଅଟେ ଯେ ଭୁଲ କାହିଁକି ହେଲା। ରାଇଟ୍ ମାନେ? ଆଲୋକକୁ ଭଲ ଭାବରେ ଉପଲବ୍ଧି କରିବା ପାଇଁ ଅନ୍ଧାରର ଘନତ୍ୱ ବି ଜାଣିବା ବଢ଼ିବା ଦରକାର। ଜାଣିବା ଦରକାର ଇଏ ଭୁଲ, ଇଏ ଠିକ୍। ତାହେଲେ ଠିକ୍ଟା ଭଲ ଭାବରେ ମନେ ରହିବ। ଆସିବା ଡି। ଦି ଗର୍ଲ ସବଜେକ୍ଟ ଲେଖା ହେଇଛି, ଇଏ ପୁରା ମାନେ ଠିକ୍। ତୁମେ କହ, ସାର୍, ଇଏ ଲମ୍ବା ହେଉଛି ଏମିତି କହିଲେ, ମୁଁ ତୁମକୁ ବୁଝିବା ପାଇଁ ଲମ୍ବା କରେ, ସର୍ଟକଟ୍ ମୁଁ ଡାଇରେକ୍ଟ ହିଁ କହିପାରିବି। ହେଲେ ସେମାନେ ଏହା ଦ୍ୱାରା ତୁମେ ଜାଣିବ କେଉଁଟା ଭୁଲ, କେଉଁଟା ଠିକ୍। ତାହେଲେ ବର୍ତ୍ତମାନ ଇଏ ଠିକ୍ ଅଛି, ବର୍ତ୍ତମାନ ସୁଦ୍ଧା ଇଏ ଠିକ୍ ଅଛି। ଏବେ ଦେଖ, ଦି ଗର୍ଲ ପରେ କ'ଣ ଥିଲା ଛୁଆମାନେ? ସେଡ୍ ଥିଲା। ଏଠି ଗୋଟେ ଭର୍ବର ଆବଶ୍ୟକତା ପଡ଼ିଲା। ରାଇଟ୍ ଛୁଆମାନେ? ଏଇଠି କ'ଣ ଥିଲା? ଗୋଟେ ଭର୍ବର ଆବଶ୍ୟକତା ପାଷ୍ଟରେ ଥିବା ଥିଲା, ଇଏ ଭୁଲ ହେଇଗଲା। ବି ଭର୍ବ କେଉଁଠୁ ଆସିଲା? ତେଣୁ ଏଇଠି ହିଁ ଇଏ ଏଠାରେ ହିଁ ଛୁଆମାନେ ଇଏ ବିର ଭି ଟୁ ଫର୍ମ ଏଠାରେ ଆସିଗଲା। ବିର ଭି ଟୁ ଫର୍ମ ଏଠାରେ ଆସିଯାଇଛି। ଏଠାରେ ଇଏ ଭୁଲ ହେଇଗଲା। ଆଉ କିଛି ଦେଖିବା ଦରକାର ନାହିଁ। ତାହେଲେ D is a big wrong. ବୁଝିଲା ଛୁଆମାନେ? ତାହେଲେ ସି ହେବ ତୁମର ଆନ୍ସର୍। ଆଶା କରେ ଛୁଆମାନେ ବୁଝିପାଇଛ। ଯେଉଁ ପିଲାମାନେ ବୁଝିପାରିନ, କମେଣ୍ଟ ବକ୍ସରେ ନିଶ୍ଚିତ ରଖ। ମୋ ଭିଡ଼ିଓ ଲଗାତାର ଦେଖୁଛ ମାନେ ଗ୍ରାମାରରେ ନିଶ୍ଚିତ ଉନ୍ନତି ହେଇଥାଏ। ମ୍ୟାଥ୍ ବି ଅଛି, ମୋର ସାଇନ୍ସ ବି ଅଛି। ତୁମେ ଦେଖିବ ଗ୍ରାମାର ସ୍ପେଶାଲି ଟପ୍ 50 ବାହାର ନେଇ ଆଣିଛି। ତାପରେ ଟପ୍ 20 ବି କରିବି ଲାଷ୍ଟ ପରୀକ୍ଷା ପାଖାପାଖି ହେଲା। ଫ୍ରେଜାଲ୍ ଭର୍ବର ପ୍ରିପାରେସନ୍ ସମସ୍ତଙ୍କର କରିବି ଛୁଆମାନେ। ଛୁଆମାନେ ବୁଝିପାରିଲ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ସେୟାର କରିଦିଅ। ଯଦି ବୁଝି ହେଲା। ନ ବୁଝି ହେଲା କିଛି କରିବା ଦରକାର ନାହିଁ। ଲାଇକ୍ କଲେ କ'ଣ ହୁଏ ଛୁଆମାନେ? ଏନକରେଜମେଣ୍ଟ ମିଳେ ନା ପିଲାମାନେ ପସନ୍ଦ। ଆଉ କମେଣ୍ଟ ବି କର ଛୁଆମାନେ, ନା ପସନ୍ଦ ଭଲ ଲାଗିଲାନି ତାହେଲେ ବି କମେଣ୍ଟ, ସାର୍ ବୁଝି ହେଉନାହିଁ। ହେଲା ଛୁଆମାନେ? ମୁଁ ଆଉ ଚେଷ୍ଟା କରିବା କିଛି ଉପାୟରେ ତୁମକୁ ଶିଖିବା ପାଇଁ। ରାଇଟ୍ ଛୁଆମାନେ? ନେକ୍ସଟ ଯିବା ଛୁଆମାନେ। ଇଏ 40 ନମ୍ବର ଆସିଗଲା। 40 ନମ୍ବର ପୁରା ଡି ପର୍ଯ୍ୟନ୍ତ ଦେଖାଯାଉ, ବାସ୍ ଡି ଆସିଗଲା। ଇଏ ଦେଖିପାରୁଛ ଛୁଆମାନେ, 40 ନମ୍ବର ହେଲା ନା? 40 ନମ୍ବର କ୍ୱେଶ୍ଚନ୍ ଦେଖିପାରୁଛ। ପ୍ରଶ୍ନକୁ ଭଲ ଭାବରେ ପଢ଼ିବା ଉଚିତ ଛୁଆମାନେ। ଅଧିକାଂଶ ପିଲା ମନ ଦେଇ ପ୍ରଶ୍ନକୁ ପଢ଼ନ୍ତି ନାହିଁ। ଆଉ ଏ କଥା ମୁଁ ତୁମକୁ ବି କହୁଛି, ଆମ ପିଲାମାନଙ୍କୁ ବି କୁହେ, ଆମ ସେକ୍ସନର ପିଲାମାନଙ୍କୁ ବି କୁହେ ଯେ ମନ ଦେଇ ଶୁଣିବା ଉଚିତ, ପଢ଼ିବା ଉଚିତ ପ୍ରଶ୍ନ। ପ୍ରଶ୍ନ ପଢ଼ିବା, ଆନ୍ସର କରିବା ଛୁଆମାନେ। He said that he had a wonderful dream in the previous night. ସେ କହିଲେ ଯେ ଗତ ରାତିରେ, ପୂର୍ବ ରାତିରେ ତାଙ୍କର ଗୋଟେ ବହୁତ ବିସ୍ମୟକର, ଯାଦୁକାରୀ, ବହୁତ ଆଶ୍ଚର୍ଯ୍ୟଜନକ ଗୋଟେ ସ୍ୱପ୍ନ ପାଇଥିଲେ ସେ। ଏହା ବାକ୍ୟ କ'ଣ କରିବା ଛୁଆମାନେ? It's indirect speech is, ଏହାର ଇନଡାଇରେକ୍ଟ ସ୍ପିଚ୍ କ'ଣ ହେବ? ଏ ଡାଇରେକ୍ଟ ସ୍ପିଚ୍ରେ ଅଛି, ଏବେ ଇନଡାଇରେକ୍ଟ। ଡାଇରେକ୍ଟ ସ୍ପିଚ୍ ଯଦି ଜାଣିଛ, ତାହେଲେ ଇନଡାଇରେକ୍ଟ ସ୍ପିଚ୍ ବି କରିପାରିବ। ଏଠୁ ମୁଁ ଡିସାଇଡ଼୍ କରିଦେଉଛି କ'ଣ ଆସିବା ଦରକାର। ହେଲା ଛୁଆମାନେ, ବାକ୍ୟକୁ ଦେଖିବା ଆଗରେ। ଚଲ ଛୁଆମାନେ, ମୁଁ ଦେଖୁଛି ଇଏ ସେଡ୍, ହି ସେଡ୍, ଇଏ ସବଜେକ୍ଟ ହି ଥିଲା ଯେ କେଇ ଜଣ କହୁଛି। ଇଏ ତ ତୁମର କ'ଣ ରିପୋର୍ଟିଂ ପାର୍ଟ ରହିଯିବ ସେଡ୍। ଇଏ ଯେ ମୋର V2 ଥିଲା, ଏମାନଙ୍କୁ ଆମେ କ'ଣ କରିବା? ଚେଞ୍ଜ କରିବା ନି, V2 ଠିକ୍ ଥିଲା। ଇଏ ଆସିଲା କଞ୍ଜାକ୍ସନ୍। ଦେଖ ଛୁଆମାନେ, ମୁଁ କ'ଣ କହୁଛି, ଦ୍ୟାଟ୍ ଯଦି କଞ୍ଜାକ୍ସନ୍ ଆସିଲା, ମୁଁ କ'ଣ କହିଥିଲି ଛୁଆମାନେ? ଷ୍ଟେଟମେଣ୍ଟ ହେବ ଡିକ୍ଲାରେଟିଭ୍। ତାହେଲେ ମୁଁ ଏଇଠୁ ଜାଣିପାରିଲି ଇଏ ଡିକ୍ଲାରେଟିଭ୍ ହେବ। ଲେଖିଦିଅ ଛୁଆମାନେ। ତୁମକୁ ମୁଁ କ'ଣ କହିଲି ଛୁଆମାନେ? ଏଠାରେ ଦେଖ କଞ୍ଜାକ୍ସନ୍ ଇଏ that ଅଛି ମାନେ ତୁମେ କହି, ମୁଁ କ'ଣ କହିଥିଲି ତୁମକୁ? ଷ୍ଟେଟମେଣ୍ଟ ହେବ କ'ଣ? ଡିକ୍ଲାରେଟିଭ୍, ରାଇଟ୍ ଛୁଆମାନେ? ଡିକ୍ଲାରେଟିଭ୍ ବାକ୍ୟ ମାନେ ଷ୍ଟେଟମେଣ୍ଟଟା ତୁମ ଡିକ୍ଲାରେଟିଭ୍ ହେବ, ମାନେ କର୍ତ୍ତାରେ ଷ୍ଟାର୍ଟ ହେବ ଛୁଆମାନେ, କର୍ତ୍ତାରେ ସେଣ୍ଟେନ୍ସ ଷ୍ଟାର୍ଟ ହେବ, ରାଇଟ୍ ଛୁଆମାନେ? ଚલો ବନେଇବା। ଏହା ତ ଜାଣିଲେ ଡିକ୍ଲାରେଟିଭ୍ ହେବ। ଏବେ ଦେଖ, ଏଇଠି ଟେନ୍ସ ଚେଞ୍ଜ ହେବ। ଇଏ ହେଲା ତୁମର, ଏଇଟା ତୁମର ଇଏ ଥିଲା ତୁମର ଇଏ କ୍ଲଜ୍ଟା ନନ୍ କ୍ଲଜ୍ ଅଛି। ଏଇ ଦେଖ, ଏଇଟା SC। ଇନଡାଇରେକ୍ଟରୁ ଡାଇରେକ୍ଟ କଲାବେଳେ ତୁମେ SCଟା କାଢ଼ିବା ଦରକାର ଛୁଆମାନେ। MC ମୁଁ କାଟିଦେଲି। ଇଏ ଆସିଲା ତୁମର ଏଠି ଏତିକି ପର୍ଯ୍ୟନ୍ତ, ଏପଟେ ବି ଚାଲିବ ନାଇଟ୍ ପର୍ଯ୍ୟନ୍ତ, ଏଠି ପର୍ଯ୍ୟନ୍ତ ଇଏ SC ଆସିଲା। ତାହେଲେ ଏଠି ବି ଟେନ୍ସ ମୁଁ ଡିସାଇଡ଼୍ କରିଦିଏ ମାନେ ଇଏ ତୁମର ଏଇଠୁ ଏତିକିଟା କ'ଣ ଆସିଥିଲା? ଏଇଠୁ ଆସିଲା ତୁମର MC, ଇଏ ତୁମର ଆସିଥିଲା MC, right ମାନେ? ଆଉ ଏଇଠୁ ତୁମର ଇଏ ଆସିଥିଲା SC, ଇଏ ତୁମର SC ଥିଲା, ହେଇଗଲା ସେମାନେ। ଆଚ୍ଛା, ଏବେ ମୁଁ ଟେନ୍ସ ବି ଚେଞ୍ଜ ହେବ ନା, କାହିଁକି ଇଏ ଟେନ୍ସ ଚେଞ୍ଜ ହେଇଛି? କାହିଁକି ଇନଡାଇରେକ୍ଟ କରିବ, ଅଲ୍ଟା କରିବା ସେ ଡାଇରେକ୍ଟ। ଏବେ ଇଏ ଇନଡାଇରେକ୍ଟ ଅଛି, ମୁଁ ଡାଇରେକ୍ଟ କରିବି, ମାନେ ଇନଭର୍ଟେଡ଼ କମା ବାଲା ବାକ୍ୟ ବନେଇବି, ଏହା ତ ଜାଣିପାରୁଛି। ଏବେ ଦେଖ, ଇଏ ହି ଅଛି ନା, ଆଉ ଏଠି ବି ହି ଅଛି ନାଇଁ? ସେ କହିଲେ ସେ, ତାହେଲେ ହିଟା କ'ଣ ହେବ ଛୁଆମାନେ? ଆଇ ହେବା ଦରକାର, ହିଟା ଆଇ ହେବା ଦରକାର, ରାଇଟ୍? ସବଜେକ୍ଟରେ ହିଟା ଆଇ ହେବା ଦରକାର। ଏଟାକୁ ମୁଁ ଏଠି ଲେଖିଦିଏ ଆଇ, ଏଟା ତୁମର ଏଠି ଆଇ ହେବା ଦରକାର। ଏପଟେ କରିଦେ, ଇଏ ଆଇ ହେବା ଦରକାର ତୁମର, ରାଇଟ୍ ଛୁଆମାନେ? ଏବେ ଦେଖ, ଇଏ ହେଡ୍, ଇଏ ପାଷ୍ଟ ହେଇଛି ନା, ଇଏ V2 ହେଇଛି ନା ଛୁଆମାନେ? V2 ହେଇଛି। ମୁଁ କ'ଣ କହେ? V1 ଥିଲେ V2 ହେବ, ଇଏ ଇନଡାଇରେକ୍ଟ ହେଇଛି ନା? ତାହେଲେ ଏବେ V2ରୁ ପୂର୍ବକୁ ଫେରିବ କିଏ? V1 ଯିବ। ତାହେଲେ ହେଡ଼୍ର ପାଷ୍ଟ କ'ଣ ହେବ? ତାହେଲେ ଏଠାରେ ହେବା ଦରକାର ତୁମର have, right ଛୁଆମାନେ? ଇଏ ହେଡ଼୍ଟା କ'ଣ ହେବା ଦରକାର? Have ହେବା ଦରକାର ଛୁଆମାନେ, ରାଇଟ୍ ଛୁଆମାନେ? ଆଉ ପ୍ରିଭିୟସ୍ ନାଇଟ୍ଟା କ'ଣ ହେବ? ଲାଷ୍ଟ ନାଇଟ୍ ହେବା ଦରକାର। ଆଉ ଇଏ ହେବା କ'ଣ? ଲାଷ୍ଟ ନାଇଟ୍, ଆଡ଼ଭାର୍ବଟାକୁ ଲାଷ୍ଟ ନାଇଟ୍ କରିବେ। ଚલો ବନେଇବା, ହେଲା ନା? ଏବେ ତୁମ ଭାଙ୍ଗିଦେଲି, ତୁମେ ମାନେ ବି ସେଟ୍ କରିପାରିବ। ଦେଖ ଛୁଆମାନେ, ପ୍ରଥମ କୋଡ଼ ଲେଖା ହେଇଛି ହି। ଦେଖ ଛୁଆମାନେ, ଇଏ ହି ଲେଖା ହେଇଛି, ଏଟାର ବି ହି ପୁରା ଠିକ୍, କିଛି କହିବା ଦରକାର ନାହିଁ, ରାଇଟ୍ ଛୁଆମାନେ? ଇଏ ପୁରା ଠିକ୍। ନେକ୍ସଟ କ'ଣ ଲେଖା ହେଇଛି ମାନେ? ଏଠି ସେଡ୍ ଲେଖା ହେଇଛି, ଏଟା ମୁକୁ ଚେଞ୍ଜ କିଛି ହେବନି, କାହିଁକି ଏ ଫିଲିଂ ଆକାର ବାକ୍ୟ ତ ହେବନି ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ତାହେଲେ ଇଏ ବି ଠିକ୍ ହେଲା, ଆଉ ଇଏ ବି V2ରେ ହିଁ ଅଛି, ପୁରା ଠିକ୍। ଏଠାରେ ଇନଭର୍ଟେଡ୍ କମା ଦିଆହେଇଛି, ଏଠାରେ ଇନଭର୍ଟେଡ୍ କମା, ମୁଁ କହି ଇନଭର୍ଟେଡ୍ କମା ବାଲା ହିଁ ସେଣ୍ଟେନ୍ସ ଆସିବ, ପୁରା ଠିକ୍। ଏତିକି ତ ଠିକ୍ ଅଛି, ଭିତରେ ଦେଖିବା ନା ଆମେ କ'ଣ ହେଇଛି। ତାପରେ ଦେଖ, ସବଜେକ୍ଟ ଇଏ ଥିଲା ହି, ହିଟା କ'ଣ ହେବ? ମୁଁ ଏଠାରେ କହିଛି ହି ହେବ ଆଇ, କାହିଁକି ଏଠି ହି ଅଛି, ଏଠି ହି ଅଛି, ରାଇଟ୍? ତାହେଲେ ହି ହେବ ଆଇ, ତାହେଲେ ଆଇ ବି ଠିକ୍ ଅଛି ମାନେ ଇଏ ବି ଠିକ୍ ଅଛି, ଇଏ ଆଇ ତୁମର ସବଜେକ୍ଟ, ଇଏ ବି ଠିକ୍ ଅଛି। ତାପରେ ଇଏ ଭର୍ବ ଦେଖ ମାନେ ଇଏ ଭର୍ବ, ଇଏ ତ V2ରେ ଅଛି, ହେବା କ'ଣ ଥିଲା ଛୁଆମାନେ? ମୁଁ କ'ଣ କହିଥିଲି? ଇଏ ହେଡ଼୍ଟା କ'ଣ ହେବ? V1 have ହେବ, ପ୍ରେଜେଣ୍ଟ ଫର୍ମକୁ ଯିବ ନା? ତାହେଲେ ଏଇଠୁ ଇଏ ଭୁଲ ହେବା ଆରମ୍ଭ ହୋଇଗଲା। ଆଚ୍ଛା ମାନେ ଯେଉଁମାନେ ବୁଝିପାରିନ, ପୁଣି ଥରେ ମୁଁ କହିଦିଏ। ଏଠାରେ ହି ଅଛି, ଏଠାରେ ହି, ପୁରା ଠିକ୍ ଛୁଆମାନେ, ପୁରା ଠିକ୍। ଏଠି ସେଡ୍ ଅଛି, ଏଠି ସେଡ୍, ପୁରା ଠିକ୍, କିଛି ଡାଉଟ୍ ନାହିଁ, ରାଇଟ୍? ଏବେ କଞ୍ଜାକ୍ସନ୍କୁ ଏଠି ମୁଁ ଲେଖିବି ନାହିଁ, କାହିଁକି ଏଠି ମୋତେ ଇନଭର୍ଟେଡ଼ କମା ଦେଇକି ଡାଇରେକ୍ଟ କରିବାକୁ ପଡ଼ିବ। ତାହେଲେ ମୁଁ ଇନଭର୍ଟେଡ଼ ତା ଜାଗାରେ ମୁଁ ଇନଭର୍ଟେଡ଼ କମା ଲଗେଇଲି ଦାଟ୍ ଜାଗାରେ। ଏବେ ଇଏ ହିଟା କ'ଣ ହେବ? ଯେହେତୁ ହି ତ ହି ଅଛି, ତାହେଲେ ଇଏ ଆଇ ଯିବ। ତାହେଲେ ଏଠି ମୁଁ କହିଥିଲି, ଲେଖିଥିଲି ଆଇ ନା ଆଇ, ତାହେଲେ ଇଏ ହେବ ଆଇ, ପୁରା ଠିକ୍ ଅଛି। ତାପରେ ଇଏ ହେଡ଼୍ଟା ଯେହେତୁ ଇଏ ପାଷ୍ଟ, ୟା ପାଇଁ ଇଏ ପାଷ୍ଟ ହେଇଛି, ହେଲା, କାହିଁକି ଇଏ V2 ହେଇଛି, ତାହେଲେ ଦ୍ୱିତୀୟ ଇନଡାଇରେକ୍ଟ, ଡାଇରେକ୍ଟ ଇନଡାଇରେକ୍ଟ ହେଇଛି, ତାହେଲେ ଏବେ V1କୁ ଫେରିବ। ମାନେ ହେଡ଼୍ର V1 କ'ଣ ଛୁଆ ମାନେ? ତୁମେ କହିବ ସାର୍, ହେଡ଼୍ର V1 ହେଉଛି have, have verb, right? ତାହେଲେ ଏଠି ହେବ have. ହେବାର ଥିଲା କ'ଣ ମାନେ ଏଠାରେ have ହେବାର ଥିଲା। ମୁଁ ଲେଖିଦିଏ, ଯଦି ଏହା ଥାନ୍ତା have, have, ଏହା ଯଦି ଥାନ୍ତା ଛୁଆମାନେ, ତାହେଲେ ଠିକ୍ ହୋଇଥାନ୍ତା। ତାହେଲେ ୟାର ଅର୍ଥ କ'ଣ ଛୁଆମାନେ? ଭୁଲ। ଏ ହେଲା ଭୁଲ। କାହିଁକି ଭୁଲ? ଇଏ ହେଡ୍ ପାଇଁ ତୁମର ଭୁଲ ହେଇଗଲା। ଆଉ କିଛି ଦେଖିବା ଦରକାର ନାହିଁ ବାକି ଏପଟେ ଆଉ ମୋତେ କିଛି ଦେଖିବା ଦରକାର ନାହିଁ। ଛୁଆମାନେ, ଚଲ ହେଇଗଲା। ଏବେ ବିକୁ ଦେଖିବା, ଇଏ କାହିଁକି ଭୁଲ କି କାହିଁକି ଠିକ୍। ମନ ଦେଇ ଶୁଣ ଛୁଆମାନେ, ଖାତା କଲମ ଧରି ବସି ପଡ଼ ଆଉ ମୋ ଭିଡ଼ିଓ ଲଗାତାର ଦେଖ ଛୁଆମାନେ, ନିଶ୍ଚିତ ଜ୍ଞାନ ହାସଲ କରିବ। ରାଇଟ୍ ଛୁଆମାନେ? ବିକୁ ଦେଖିବା ଛୁଆମାନେ। ବି ହେଲା ହି ସେଡ୍, ସେ କହିଲେ, ସେ ଏକା ରକମ ଅଛି। ଦେଖ ଛୁଆମାନେ, ହି ଅଛି, ଏଠି ବି ହି ପୁରା ଠିକ୍, କିଛି କହିବାର ନାହିଁ। ଏଠାରେ ସେଡ୍ ଅଛି, ଇଏ ବି V2 ଅଛି, ଏଟା ବି କିଛି କହିବାର ନାହିଁ। ଚલો, ଏଠି ଆଇ ହେବା ଦରକାର ହିଟା, ଏଠି ବି ଆଇ ପୁରା ଠିକ୍ ଅଛି। ମୁଁ ଚିହ୍ନେଇ ତାହେଲେ ତୁମେ ଜାଣିପାରିବ। ତାହେଲେ ଇଏ ହି ଠିକ୍ ଅଛି, ସେଡ୍ V2ରେ ଅଛି, ଇଏ ବି ଠିକ୍ ଅଛି, ହେଲା ନା? ଇଏ ବି ଠିକ୍ ଅଛି, I subject, ଇଏ ବି ଠିକ୍ ଅଛି। ଏବେ ଦେଖ, ଇଏ V1 ଆସିବା ଦରକାର, ତାହେଲେ ଇଏ ବି ତୁମର ଠିକ୍ ଅଛି। ରାଇଟ୍ ମାନେ? I have a wonderful dream, ଏଇଟା ତ ପୁରା ଠିକ୍ ଅଛି। ମାନେ ଦେଖ ମାନେ, ଏ ହେଡ଼୍ଟା, ଇଏ ହାର୍ଡ଼ କ'ଣ ହେବା ଦରକାର? Have, ପୁରା ଠିକ୍ ଅଛି। ତାପରେ a wonderful dream noun phrase, ଏଟା ବି a wonderful dream noun phrase ଅଛି। ଆଉ ଏଇ ପ୍ରିଭିୟସ୍ ଇଏଟାକୁ, ଏ ଯେ ପ୍ରିଭିୟସ୍ ନାଇଟ୍ଟା କ'ଣ ହେବ? ଲାଷ୍ଟ ନାଇଟ୍ ହେବ ଛୁଆମାନେ। ଏଠି ଲାଷ୍ଟ ନାଇଟ୍ ଲେଖା ହେଇଛି, ହେଲା ଛୁଆମାନେ? ତାହେଲେ ଇଏ ଚେଞ୍ଜ ବି ହେଇଯାଇଛି, ଲାଷ୍ଟ ନାଇଟ୍ ପୁରା ଠିକ୍। ତାହେଲେ ଏଇ ନାଉନ୍ ଫ୍ରେଜ୍ଟା ଏ ୱଣ୍ଡରଫୁଲ୍ ଡ୍ରିମ୍ ପୁରା ଠିକ୍ ଅଛି, ଆଉ ଇଏ ବି ପୁରା ଠିକ୍ ଅଛି, ରାଇଟ୍? ଇୟାର ଅର୍ଥ ଏହା ହେଲା B number is quite correct, right ଛୁଆମାନେ? ତାହେଲେ ମୁଁ ବିକୁ କ'ଣ କରୁଛି ମାନେ ପୁରା ପୁରା ରାଇଟ୍ ମାରିଦିଏ, ହେଲା ନା ବିକୁ? ତାହେଲେ ବି ହେଲା ତୁମର ଆନ୍ସର୍, ରାଇଟ୍ ଛୁଆମାନେ? ଏହାର ଅର୍ଥ ଏହା ହେଲା, that means this one is that, that means the C and D are going to be incorrect. Let's see why they are incorrect. In order to find out whether they are correct or incorrect, we have to again check the setting that we have made earlier. Student, this is he, yes, he is written, so it is correct. ଏଠାରେ ହି ଅଛି, ଇଏ କରେକ୍ଟ। ଇଏ ସେଡ୍ ଯେ କି V2 ଅଛି, ବଢ଼ିଆ, V2 ହିଁ ଦରକାର ଥିଲା, ଇଏ ବି ଠିକ୍, ରାଇଟ୍ ମାନେ? ଆଇ ଅଛି, ଏଟା ପୁରା ଠିକ୍ ହେଲା ଇଏ। ଆଉ ହେଡ୍ ଅଛି, ଏଠାରେ ଛୁଆମାନେ କ'ଣ ହେବାର ଥିଲା? ଏଠାରେ ହେବାର ଥିଲା have, ଏଠାରେ ହେବାର ଥିଲା have, right ମାନେ? ଏଠାରେ have ହେବାର ଥିଲା, ତେଣୁ ଇଏ ଏଠି ଭୁଲ ହେଇଗଲା, ରାଇଟ୍ ମାନେ? ଆଉ କିଛି ଦେଖିବା ଦରକାର ନାହିଁ। ତାହେଲେ ସି କ୍ୟାନସେଲ୍। ବାକି ତକ ତ ତୁମେ ଏଗୁଡ଼ା କିଛି ଦେଖିବା ଦରକାର ନାହିଁ, ମାନେ ଟାଇମ୍ ୱେଷ୍ଟ ଖାଲି, କିଛି ଦରକାର ନାହିଁ। ଥରେ ଭୁଲ ମାନେ ପୁରା ଭୁଲ। ତାହେଲେ ସି ଭୁଲ ହେଇଗଲା କାହା ପାଇଁ ମାନେ? ୟା ପାଇଁ ଭୁଲ ହେଇଗଲା। ହେଇଗଲା। ନେକ୍ସଟକୁ ଦେଖିବା। ହି ସେଡ୍, ସେ କହିଲେ, he said, "I had a wonderful dream." ଏବେ ଏଠି ଦେଖ କ'ଣ ଭୁଲ। ପ୍ରଥମରେ ଦେଖ, ଏଟା ସାନ କରିଦେଲା, ପ୍ରଥମରେ ଭୁଲ ହେଲା। କାହିଁକି? ଇଏ ହି କ୍ୟାପିଟାଲ ଏଚ୍ ହେବାର ଥିଲା, ଯେମିତି ଛୁଆମାନେ ଦେଖୁଛ ଏଠାରେ ଯେମିତି, ଏଠାରେ ଯେମିତି, ଏଠାରେ ଯେମିତି, ଏଠାରେ ହେଲା ଛୁଆମାନେ। ପ୍ରଥମରେ ତ ଭୁଲ, ଆଉ ଏପଟେ ଦେଖିବା ଦରକାର ନାହିଁ। ତେଣୁ ସିଧା ଛୁଆମାନେ ଡି ବି କ୍ୟାନସେଲ୍ ହୋଇଗଲା। ବୁଝିଲା? ତାହେଲେ ବି ତୁମର ଆନ୍ସର୍ ହେଲା। କାହିଁକି ହେଲା ଏହା ବୁଝେଇଦେଲି, କାହିଁକି ଅନ୍ୟ ଗୁଡ଼ାକ ହେଲାନି ଏହା ବି ମୁଁ ବୁଝେଇଦେଲି। ଆଶା କରେ ଛୁଆମାନେ ବୁଝିପାରିଲ। ନେକ୍ସଟ 40 ନମ୍ବର ଚାଲିଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଇଏ ଆସିଗଲା ଛୁଆମାନେ 41 ନମ୍ବର। ଅନୁରୂପ ଭାବରେ ଛୁଆମାନେ ଆମେ ଭଲ ଭାବରେ ପ୍ରଶ୍ନଟିକୁ ପଢ଼ିବା ଆଉ ଆନ୍ସର୍ କରିବା। ହେଇଗଲା ଛୁଆମାନେ? Will you come with me? ତୁମେ ମୋ ସହିତ ଆସିବ କି? Deepak said to me, Deepak ମୋତେ କହିଲେ, ତୁମେ ମୋ ସହିତ ଆସିବ କି? ଏହା ହେଲା ବାକ୍ୟ। କ'ଣ କରିବା ଛୁଆମାନେ? ଇନଡାଇରେକ୍ଟ ବା ଡାଇରେକ୍ଟରୁ ଇନଡାଇରେକ୍ଟ କରିବା ବେଳେ ମୋର ଭିଡ଼ିଓ ଅଛି, ଭଲ ଭାବରେ ଦେଖିବ ମାନେ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ର ଅଛି, ପୁରା ଟ୍ରିକ୍ରେ ମୁଁ କରିଦେଇଛି, କେଉଁଠି ବି ମିଳିବ ନାହିଁ, କେବଳ ମୋ ପାଖରେ ମିଳିବ। ମିଛ କହିଲେ ତୁମେ ଭାବୁଛ ମୁଁ ମିଛ କହୁଛି, ଯାକି ଦେଖିଦିଅ ଛୁଆମାନେ। ଏଇ ଯେ B1 B2 କହୁଛି ନା ତୁମେ, ସେଠି କ'ଣ ପଢ଼େଇଥାନ୍ତ ଜାଣିଛ ଛୁଆମାନେ? ପ୍ରେଜେଣ୍ଟ ସିମ୍ପଲ୍ ଥିବ ହେଲେ ପାଷ୍ଟ ସିମ୍ପଲ୍ ହେବ, ପାଷ୍ଟ ସିମ୍ପଲ୍ ଥିବ ହେଲେ ପାଷ୍ଟ ପରଫେକ୍ଟ ହେବ, ପ୍ରେଜେଣ୍ଟ ପରଫେକ୍ଟ ଥିବ ହେଲେ ପାଷ୍ଟ ପରଫେକ୍ଟ ହେବ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେଲେ ପାଷ୍ଟ ପ୍ରୋଗ୍ରେସିଭ୍ ହେବ। ଏମିତି ଦୁନିଆ ତୁମକୁ ଟେନ୍ସ କହିବେ। ମୁଁ ତୁମକୁ ଏମିତି କିଛି କହିଲି?
ପୂର୍ବ କ୍ୱେଶ୍ଚନ୍ ଏମିତି କିଛି କହିଲି କି ମୁଁ ଏଠାରେ ମୁଁ ବୁଝେଇଲା ବେଳେ କିଛି କହିଲି ଛୁଆମାନେ? ପ୍ରେଜେଣ୍ଟ ସିମ୍ପଲ୍ ଥିଲେ ପାଷ୍ଟ ସିମ୍ପଲ୍ ହେବ, ପାଷ୍ଟ ସିମ୍ପଲ୍ ଥିଲେ ପାଷ୍ଟ ପରଫେକ୍ଟ ହେବ, ଏମିତି କିଛି କହିଲି? କିଛି କହିନାହିଁ ମୁଁ। କାହିଁକି ମୋ ଫର୍ମୁଲା ଅଛି V1, V2 ଆଉ V3। Video ଯାଇ ଦେଖିଦେବ ଛୁଆମାନେ, ଦେଖିଦେବ। ଆଉ ମୁଁ ମିଛ କହୁଛି ନା ସତ କହୁଛି ଯାଇକି ଦେଖିପାରିବ। ହେଲା ନା? ନହେଲେ ତୁମେ କେଉଁଠି ବି ପଢ଼, ଯେଉଁଠାରେ ପଢ଼ ଛୁଆମାନେ, ସେଇ ଲମ୍ବା ଚଉଡ଼ା ଫର୍ମୁଲା ଦିଏ। ପେସିଭ୍ ସ୍ପିଚ୍ ଯାଅ କି ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଯାଅ କି ଟେନ୍ସ ଶିଖ ଛୁଆମାନେ, ଲମ୍ବା ଚଉଡ଼ା ହିଁ ଦେବେ ଛୁଆମାନେ। ହେଇଗଲା? ନେକ୍ସଟ ଯିବା ଛୁଆମାନେ। ଇଏ ଆସିଲା 40 ନମ୍ବର ଛୁଆମାନେ। ଇଏ ଆସିଲା 40 ନମ୍ବର। ଏହାକୁ ବି ଭଲ ଭାବରେ ବୁଝିବା। ମୁଁ କହିଥିଲି ଆଜ୍ଞା ଷ୍ଟେଟମେଣ୍ଟ ବାହାରିଥିବ। ଷ୍ଟେଟମେଣ୍ଟଟା ଇଏ ହେଲା statement, "Will you come with me?" Question mark ଏଠାରେ ଅଛି ଛୁଆମାନେ। ୟାର ତ କ'ଣ ହେଲା? ୟାର ତ କ'ଣ ହେଲା ଛୁଆମାନେ? ଏଟାକୁ ମୁଁ ଆଉଥରେ ଲେଖେ, "Will you come with me?" ହେଲା ନା? ଇଏ ହେଲା ଏଠି କ୍ୱେଶ୍ଚନ୍ ମାର୍କ ଅଛି ନା? କ୍ୱେଶ୍ଚନ୍ ମାର୍କ ଅଛି। ୟାର ତ ଏହା ହେଲା ତୁମକୁ ରିପୋର୍ଟିଂ ଭର୍ବ ଆସ୍କ ଲେଖିବାକୁ ପଡ଼ିବ ବା ୱାଣ୍ଟେଡ୍ ଟୁ ନୋ, ରାଇଟ୍? ଆଉ ଯେହେତୁ ଏଇଟା ଷ୍ଟେଟମେଣ୍ଟଟା କ'ଣ ହେଲା? ଷ୍ଟେଟମେଣ୍ଟଟା ତୁମର ହେଲା ଏଠି ୟେସ୍ ନୋ ଇଣ୍ଟରୋଗେଟିଭ୍, ରାଇଟ୍ ଛୁଆମାନେ? ଷ୍ଟେଟମେଣ୍ଟ ତୁମର ଆସିଲା କ'ଣ ଛୁଆମାନେ? ୟେସ୍ ନୋ ଇଣ୍ଟରୋଗେଟିଭ୍। ଇଏ ୟେସ୍ ନୋ ଇଣ୍ଟରୋଗେଟିଭ୍ ଆସିଲେ ମୁଁ କ'ଣ କୁହ ଛୁଆମାନେ? ଇଫ୍ ବା ହ୍ୱେଦର ଦେଇ ଉଠେଇବ। ଇଫ୍ ବା ହ୍ୱେଦର ଦେଇକି ଲେଖିବାକୁ ପଡ଼ିବ। ହେଲା ନା ଛୁଆମାନେ? କଞ୍ଜାକ୍ସନ୍ କ'ଣ ହେବ? କଞ୍ଜାକ୍ସନ୍ଟା ମୁଁ ଲେଖିଦିଏ। ତାହେଲେ ମୁଁ କ'ଣ କହିଲି ଛୁଆମାନେ? ମୁଁ ଏହା କହିଲି, ଯଦି ତୁମର ଷ୍ଟେଟମେଣ୍ଟ ଇଏ ହେଲା ତୁମର ଷ୍ଟେଟମେଣ୍ଟ, ଇଏ କ'ଣ ହେଲା? ଷ୍ଟେଟମେଣ୍ଟ ହେଲା। ଷ୍ଟେଟମେଣ୍ଟ ହେଲା ୟେସ୍ ନୋ ଇଣ୍ଟରୋଗେଟିଭ୍, ତାହେଲେ ତୁମର କଞ୍ଜାକ୍ସନ୍ କ'ଣ ଆସିବ? ତୁମେମାନେ କହିବ, ସାର୍, ଏ କଞ୍ଜାକ୍ସନ୍ କାହିଁକି କହୁଛନ୍ତି? ଆରେ ଛୁଆମାନେ, ୟାକୁ କ'ଣ ଜଏଣ୍ଟ କରିବାକୁ ପଡ଼ିବ। ଜଏଣ୍ଟ କରିବାକୁ not ବୋଲ୍ଟୁ ଆବଶ୍ୟକତା ପଡ଼େ ନା। ଇଏ କଞ୍ଜାକ୍ସନ୍ କ'ଣ ହେବ? ଇଫ୍ ବାଇ ହ୍ୱେଦର। ଏହା ତୁମକୁ ମନେ ରଖତେ ହେବ ଯେ ୟେସ୍ ନୋ ଇଣ୍ଟରୋଗେଟିଭ୍ ଆସିଲା ମାନେ ଇଫ୍ ବାଇ ହ୍ୱେଦର, ଆଉ WH ଇଣ୍ଟରୋଗେଟିଭ୍ ହେବ ମାନେ WH word ଆସିବ, ଡିକ୍ଲାରେଟିଭ୍ ଆଉ ଏକ୍ସକ୍ଲାମେଟରୀ ହେଲା ଦାଟ୍ ଆସିବ, ଇମ୍ପାରେଟିଭ୍ ହେଲେ ଟୁ ଦେଇ ଆସିବ, ସେଣ୍ଟେନ୍ସକୁ ଆଡ଼୍ କରିବାକୁ ପଡ଼ିବ। ତାହେଲେ ଇଫ୍ ବା ହ୍ୱେଦର କଞ୍ଜାକ୍ସନ୍ ଆସିବା ଦରକାର ଛୁଆମାନେ, ରାଇଟ୍? ଟେନ୍ସ ଚେଞ୍ଜ କରିବା। ଯେହେତୁ ଇଏ ପାଷ୍ଟ ଅଛି, ଏଠିକା ଦେଖ ଭାବଟା ଛୁଆମାନେ, ଦୀପକ, ଇଏ ଦୀପକ ସେଡ୍, ଇଏ ଦେଖ, ଇଏ V2ରେ ଅଛି, ଇଏ V2ରେ ଅଛି, ତାହେଲେ ପାଷ୍ଟରେ ଅଛି। ୟାର ତ ହେଲା ଟେନ୍ସ ଚେଞ୍ଜ ହେବ ଛୁଆମାନେ, ଟେନ୍ସ ଚେଞ୍ଜ ହେବ। ଆଉ ଏ ଟୁଟା ନା ଛୁଆମାନେ, ଏ ଟୁଟା ଲେଖିବ ନାହିଁ, ରାଇଟ୍ ଛୁଆମାନେ? ନହେଲେ ଭୁଲ ହୋଇଯିବ। ବନେଇବା। Deepak said to me, ଇଏ ଦେଖ ପ୍ରଥମ ବାକ୍ୟଟା ବନେଇବା। ପ୍ରଥମ ବାକ୍ୟ ଛୁଆମାନେ, ଇଏ ଦେଖ ପ୍ରଥମ ପାର୍ଟ, Deepak said to me that I would come with him. ଇଏ ବାକ୍ୟଟା କେଉଁଠି କେଉଁ ଜାଗାରେ ବୋଲିଲା ମୁଁ ବୁଝେଇ ଦିଏ ଛୁଆମାନେ। ଦୀପକ, ଇଏ ଲେଖା ହେଇଛି ଦୀପକ, ଦେଖିପାରୁଛ ଠିକ୍? ସେଡ୍, ଏଠି ସେଡ୍ ହେବ ନାହିଁ। କାହିଁକି ଛୁଆମାନେ? ଇଏ କ୍ୱେଶ୍ଚନ୍ ବାଲା ବାକ୍ୟଟା ମୁଁ କହିଥିଲି, କ୍ୱେଶ୍ଚନ୍ ବାଲା ବାକ୍ୟ ଆସିଗଲା ମାନେ ରିପୋର୍ଟିଂ ଭର୍ବଟା ତୁମର କ'ଣ ହେବ ଏବେ? ଆସ୍କଡ, ଆସ୍କଡ ବା ୱାଣ୍ଟେଡ୍ ଟୁ ନୋ ପାଠ ହେଲେ, ରାଇଟ୍ ମାନେ? ତାହେଲେ ପ୍ରଥମରେ ଇଏ ଏଠାରେ ହିଁ ଭୁଲ ହେଇଗଲା, ହେଲା ନା? ଇଏ ଭର୍ବ V2 ଅଛି, ବଢ଼ିଆ, କିନ୍ତୁ ହେବାର ଥିଲା କ'ଣ? ଆସ୍କଡ ହେବାର ଥିଲା, ଆସ୍କଡ ହେଲା ନା? ଆସ୍କଡ ହେବାର ଥିଲା। ଇଏ ଏ ହେଲା ଛୁଆମାନେ, ହେଲା? ଆସ୍କଡ ହେବାର ଥିଲା, ହେଲା ନା? ସେଥିପାଇଁ ଇଏ କ'ଣ ହେଲା ଛୁଆମାନେ? ଭୁଲ। ତାହେଲେ ଏ ଭୁଲ ହେଇଗଲା ବୋଲେ ଆଉ ଦେଖିବା ଦରକାର ନାହିଁ। ଆଉ ଦେଖିବି ତାହେଲେ ଏ କଞ୍ଜାକ୍ସନ୍ ବି ଭୁଲ ଥିଲା ୟାର। ଏଠି ଆସିବାର ଥିଲା କ'ଣ? ଇଫ୍। ତାହେଲେ ଏପଟେ ଦେଖିବାରେ ନାହିଁ। ଇଫ୍ ଆସିବାର ଥିଲା, ଦାଟ୍ ଅଛି, ଏପଟେ ଦେଖିବାରେ ନାହିଁ, ଭୁଲ ଅଛି। ଚલો, ଏ ତ କ୍ୟାନସଲ୍ ହେଲା। ବିକୁ ଦେଖିବା, କାଳେ ଇଏ ଠିକ୍ ହୋଇଯିବ। ଚલો ଦେଖ ଛୁଆମାନେ, ଏଠାରେ କ'ଣ ଲେଖା ହେଇଛି ପଢ଼ିଦେବା। Deepak said if I will come with you. ଚલો ଛୁଆମାନେ, ଦେଖିବା ଭଲ ଭାବରେ। ଦେଖ ଛୁଆମାନେ, ଏଠାରେ ଦୀପକ ଯେ କି ସବଜେକ୍ଟ ଅଛି, ଇଏ ଏଠି ବି ଦୀପକ, ଏଠି ବି ଦୀପକ, କିଛି ଅସୁବିଧା ନାହିଁ, ସେଟା ଲେଖା ହେଇଛି। ତାପରେ ଏଠି ଆସ୍କଡ ଅଛି, ଏଠି ହେବା ଦରକାର କ'ଣ? ଆସ୍କଡ ହେଲା, ହଁ ଠିକ୍ ଅଛି ମାନେ, କାହିଁକି ପଚାରୁଛି। ତାହେଲେ ଇଏ V2 ଅଛି, ଆଉ ତାହେଲେ ଇଏ ସେଇ ହିସାବରେ ଠିକ୍। ତାହେଲେ ଇଏ ତ ଠିକ୍ ଆସିଲା, ଆଉ ଇଏ ବି ଠିକ୍ ଆସୁଛି। ନେକ୍ସଟକୁ ଯିବା। ଏବେ ମୁଁ କହିଥିଲି ଏଠି ଟୁ ଲେଖାଯିବ ନା, ଇଏ ଟୁକୁ ଉଠେଇବା, ଟୁ ଏଠାରେ ଲେଖା ଯାଏ ନାହିଁ ଛୁଆମାନେ, ତେଣୁ ଠିକ୍ ଅଛି, ରାଇଟ୍? ତାହେଲେ ନେକ୍ସଟକୁ ଦେଖିବା। ନେକ୍ସଟ କ'ଣ ଅଛି? ଇଏ କଞ୍ଜାକ୍ସନ୍ ଆସିଲା, କାହିଁକି ଇଏ ବାକ୍ୟ ଶେଷ ହେଇଗଲା। ଏବେ ୟାକୁ ଜଏଣ୍ଟ କରିବ, କଞ୍ଜାକ୍ସନ୍ର ଆବଶ୍ୟକତା ପଡ଼ିବ। ଆଉ କଞ୍ଜାକ୍ସନ୍ ମୁଁ କହିଥିଲି ଇଫ୍ ବା ହ୍ୱେଦର ଲାଗିବ, କିନ୍ତୁ ଏଠି ତୁମର ଇଫ୍ ଅଛି, ହେଲା ନା? ଇଏ ତ ଇନଡାଇରେକ୍ଟ ଅବଜେକ୍ଟ ହେଲା, ଇଏ ତୁମର କଞ୍ଜାକ୍ସନ୍ ଆସିବ। ତାହେଲେ କଞ୍ଜାକ୍ସନ୍ ବି ତୁମର ଠିକ୍ ଅଛି ଛୁଆମାନେ, କରେକ୍ଟ, ରାଇଟ୍ ଛୁଆମାନେ? ଆଚ୍ଛା, ଏବେ ଏଇଠି ବର୍ତ୍ତମାନ ତ କରେକ୍ଟ ଅଛି, ବର୍ତ୍ତମାନ ତ ପୁରା ଠିକ୍ ଅଛି, କାଟିବାର ନାହିଁ। ହେଲେ ଏଠାରୁ ଇଏ ସତ୍ୟାନାଶ ହେବା ଆରମ୍ଭ ହେଇଯିବ। ଦେଖ ଛୁଆମାନେ, କେଉଁଠି ଭୁଲ ହେବ। ଏବେ ଦେଖ ଛୁଆମାନେ, କଞ୍ଜାକ୍ସନ୍ ଆସିଲା, ଏବେ ଆସିଥାନ୍ତା କର୍ତ୍ତା, ଯେ କି ଏଠି ଅଛି, ଏଠି ହେଇଥାନ୍ତା। ତେଣୁ ଇଏ ଭୁଲ ହୋଇଗଲା ଛୁଆମାନେ। କାହିଁକି? ୱିଲ୍କୁ ସିଏ ଆଗେଇ ଦେଲା, ହେଲା ନା? ଆଉ ଏମିତି ବି ଏଠି ୱିଲ୍ ଅଛି ନା, ଇଏ V2 ହେଇଥାନ୍ତା। ଏଟା V1ର ଅଛି ନା, ତାହେଲେ ଇଏ V2 ହେଇଥାନ୍ତା, ହେଲା ନା? ଉଡ୍ ହେଇଥାନ୍ତା ଇଏ, ହେଲା ନା? ଆଉ ନହେଲେ ବି ଇଏ ଏଠି ଆସିଥାନ୍ତା ଏଠାରେ, ହେଲା ନା? ଆଉ ଇଏ ଏଠି ରହିଥାନ୍ତା, ଯିଏକି ହେଲା ନାହିଁ। ଆଉ ୱିଲ୍ଟା ଉଡ୍ ଏଠି ହେଇଥାନ୍ତା। କ'ଣ ହେଇଥାନ୍ତା ଛୁଆମାନେ? ଉଡ୍, WOUL ଆଉ ଇଏ D, right ଛୁଆମାନେ? ହେଲେ ଏମିତି କିଛି ହୋଇନାହିଁ। ତେଣୁ ଇଏ କ'ଣ ବହୁତ ବଡ଼ ଭୁଲ। କେଉଁଠୁ ଭୁଲ ହେଲା? ଏଠାରୁ ଛୁଆମାନେ, ଏଠାରୁ ଭୁଲ ହେବା ଆରମ୍ଭ ହେଲା, ଏଇ ଜାଗାରୁ ଭୁଲ ହେଲା। ମୁଁ ଗୁଣନ ଚିହ୍ନଟା ଏଠି ଦେଇଦିଏ, ତାହେଲେ ତୁମେମାନେ ଜାଣିବ ସାର୍ କେଉଁଠି ଭୁଲ ହେଇଗଲା, ରାଇଟ୍? ଏଠାରେ ଭୁଲ ହେବା ଆରମ୍ଭ ହେଲା ଛୁଆମାନେ। କାହିଁକି ଭୁଲ ହେଲା? କାହିଁକି ୱିଲ୍ଟାକୁ ସାମ୍ନା କରିଦେଲା। କଞ୍ଜାକ୍ସନ୍ ପରେ will, conjunction ପରେ ସବଜେକ୍ଟ ଆସିବ, ଆଉ ଯିଏକି ଇଏ ଥିଲା, ହେଲା ନା? ହେଲେ ବି will ବି ଭୁଲ ଥିଲା। କାହିଁକି ଭୁଲଟା ଉଡ୍ ହୋଇଥାନ୍ତା। କାହିଁକି ଛୁଆମାନେ? ଏଠାରେ ୱିଲ୍ ଥିଲା ଆଉ ଇଏ ଏଠାରେ, ଏଟା ଦେଖ ପାଷ୍ଟ ଥିଲା ନା, ଏଠି V2 ହେଇଛି ନା, ସରି, ଏଠି ପାଷ୍ଟ ଅଛି, ମାନେ ଇଏ ବି ପାଷ୍ଟ ହେବ। ମାନେ ୱିଲ୍ର ପାଷ୍ଟ କ'ଣ ହେବ? ଉଡ୍ ହୋଇଥାନ୍ତା। ହେଲେ ଏହା ହେଲା ନାହିଁ, ଭୁଲ। ସିକୁ ଦେଖିବା। ତାହେଲେ ଆନ୍ସର ବର୍ତ୍ତମାନ ତ ଆସିନି ଛୁଆମାନେ, ଏବେ ହୁଏତ ଆସିବ। ସି ଆଉ ଡି ମଧ୍ୟରେ ଆନ୍ସର ନିଶ୍ଚିତ ଭାବରେ ଆସିବ। ଦେଖିବା ଛୁଆମାନେ, Deepak asked me if I would come with him. ଚલો ଗୋଟେ ଗୋଟେ ବନେଇବା ଛୁଆମାନେ। ଇଏ ଦେଖ, ଦୀପକ ଲେଖା ହେଇଛି, ଦେଖେ ବାକ୍ୟର ତୁମର ସବଜେକ୍ଟ ପୁରା ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆସ୍କ ତୁମର ରିପୋର୍ଟିଂ ଭର୍ବ ହେଲା, ରିପୋର୍ଟିଂ ଭର୍ବ ହେଲା ଛୁଆମାନେ। ଇଏ ରିପୋର୍ଟିଂ ଭର୍ବ ବି ପୁରା ଠିକ୍, ଆଉ V2 ହିଁ ଅଛି, ବଢ଼ିଆ, ଇଏ ପୁରା ଠିକ୍ ଅଛି। ତାପରେ ଏଠାରେ ମୁଁ କହିଥିଲି ଛୁଆମାନେ, ଏଇଟା ଟୁ ଲେଖିବା ନାହିଁ। ଏଠାରେ ଟୁ ଲେଖା ହେଇନି, ତାପରେ ମି ଲେଖା ହେଇଛି, ବଢ଼ିଆ ହେଲା ନା? ଇଏ ବି ଠିକ୍। ତାହେଲେ ଇଏ ବି ତୁମର ଠିକ୍ ହେଲା ଛୁଆମାନେ। ଆଚ୍ଛା, ଏଠି କଞ୍ଜାକ୍ସନ୍ ହେଲା ଇଫ୍, ଇଏ ବି ତୁମର ଠିକ୍। ଛୁଆମାନେ, ବର୍ତ୍ତମାନ ସୁଦ୍ଧା ଇଏ ଠିକ୍ଠାକ୍ ଚାଲିଛି, ଆଗକୁ ଦେଖିବା ହେଉଛି କି ନାହିଁ। ତାପରେ କ'ଣ ଆସିବ? କଞ୍ଜାକ୍ସନ୍ ପରେ ତୁମ କ'ଣ ଆସିବ? ସବଜେକ୍ଟ, ଇଏ I subject ହେଲା ନା? କାହିଁକି ଛୁଆମାନେ, ଏଠି ଆଇ କେମିତି ହେଲା ଦେଖ। ଏଠି ୟୁ ଅଛି ନା ସବଜେକ୍ଟ। ଏଟା ଦୀପକ ସେଡ୍ ଟୁ ମୋତେ କହିଲା, ମୋତେ ମାନେ କାହାକୁ? ମୋତେ କହିଲା ତୁମେ ମୋ ସହିତ ଆସିବ କି? କିଏ କାହା ସହିତ ଆସିବ? ଦୀପକ ମୋତେ କହିଲେ, ଏଇ ଯେ ମୋତେ, Deepak said to me, Deepak said to me, ମୋତେ କହିଲେ ତୁମେ। ଏ ତୁମେଟା ମାନେ କିଏ? ମୁଁ ତା ସହିତ ଯିବି କି ନା? ଇଏ ତୁମେ ମାନେ ଏଠି ସେଡ୍ ଟୁ ମି ମାନେ କିଏ? ଏଠି ଆଇ ହେବ, ମୁଁ। ତାହେଲେ ଏଠି ଆଇ ଲେଖା ହୋଇଛି, ଏଠି ଆଇ ଲେଖା ହୋଇଛି, ପୁରା ଠିକ୍ ହେଲା ଛୁଆମାନେ। ଏବେ ସବଜେକ୍ଟ ଆସିଗଲା। ସବଜେକ୍ଟ କର୍ତ୍ତା ପରେ କ'ଣ ଆସିବ ଛୁଆମାନେ? ସାହାଯ୍ୟକାରୀ କ୍ରିୟା ଆସିବ। ମୁଁ ତୁମକୁ ଟେନ୍ସ ଯିଏ ମୋ ସର୍ଟକଟ୍ ଟେନ୍ସରେ ବୁଝେଇଥିଲି। ଏବେ ସାହାଯ୍ୟକାରୀ କ୍ରିୟା, ସାହାଯ୍ୟକାରୀ କ୍ରିୟା କ'ଣ ଅଛି ଛୁଆମାନେ? ଏଠାରେ ୱିଲ୍, ଆଉ କିର ଅଛି? V1। V1 ଥିଲେ କ'ଣ ହେବ? V2 ହେବ। ଆଉ V2 ଥିଲେ ହେଡ୍ V3 ହେବ, ମୁଁ ବୁଝେଇଛି। ତାହେଲେ କ'ଣ ହେବ ଛୁଆମାନେ? ଏଠାରେ ଉଡ୍ ହେବ। ୱିଲ୍ର ପାଷ୍ଟ କ'ଣ? ତୁମେମାନେ କହିବ ସାର୍, ୱିଲ୍ର ପାଷ୍ଟ ହେବ ଉଡ୍, ଉଡ୍ ହେବ। ତାହେଲେ ଉଡ୍ ଲେଖିବା ଦରକାର ଥିଲା, ଉଡ୍ ଲେଖା ହେଇଛି ମାନେ ପୁରା ଠିକ୍। ଏଠାରେ ତ ଉଡ୍ ଲେଖା ହେଇଛି, ଆଉ ଇଏ ମଡାଲ V2ରେ ଅଛି, ତେଣୁ ଇଏ ପୁରା ଠିକ୍ ଅଛି ଛୁଆମାନେ। ମଧ୍ୟ ପୁରା ଠିକ୍ଠାକ୍ ଅଛି। ତାପରେ ପ୍ରଧାନ କ୍ରିୟା କାମ୍, ମଡାଲ ପରେ ଭର୍ବ ପ୍ଲେନ୍ ଆସିବ, ଇଏ ବି ପୁରା ଠିକ୍ ଅଛି। ଇଏ ଭର୍ବ ଅଛି ଆଉ ଇଏ ତୁମର ପୁରା ଠିକ୍ ଅଛି, ରାଇଟ୍ ଛୁଆମାନେ? ଠିକ୍ ଅଛି। ୱିଥ୍ ଏଟା, ତାପରେ କ'ଣ ଅଛି? ୱିଥ୍ ମି, ମୋ ସହିତ ମାନେ ଦୀପକ ସହିତ, ତାହେଲେ ହିମ୍ ହେବ। ଦୀପକ ତ ପୁଅ ନା ଏଠି, ଇଏ ଦୀପକ ହଁ ନା? ତାହେଲେ ପୁଅଟା କର୍ମକ ହିମ୍ ହେବ, ତାହେଲେ ଇଏ ବି ଠିକ୍ ଅଛି। ତାହେଲେ ହିମ୍ ବି ତୁମର ଠିକ୍ ଅଛି। ତାହେଲେ ଛୁଆମାନେ କ'ଣ ଏଠି ତ ସବୁ ଠିକ୍ ଆସିଗଲା, ସବୁ ଠିକ୍ ହେଇଗଲା। ତାହେଲେ କିଏ ଠିକ୍ ଛୁଆମାନେ? ସି ତୁମର ଠିକ୍। କାହିଁକି ଠିକ୍ ବୁଝେଇଦେଲି, କାହିଁକି ଭୁଲ ଗୁଡ଼ା ବୁଝେଇଦେଲି। ଏବେ ଡିକୁ ଆମେ ଭୁଲ କରିଦେବା, ଜବରଦସ୍ତି ତ କରିବା ନାହିଁ, ନିଶ୍ଚିତ ଭୁଲ ଥିବ, ନିର୍ଣ୍ଣୟ କରିବା। ଚલો ସେମାନେ ବୁଝିବା ସେଇ ଟ୍ରିକ୍ରେ। ଦୀପକ ଲେଖା ହେଇଛି, ଦୀପକ ଏଠାରେ ଲେଖା ହେଇଛି, ପୁରା ଠିକ୍ ହେଲା ଛୁଆମାନେ, ଇଏ ପୁରା ଠିକ୍ ଅଛି। ତାପରେ ରିପୋର୍ଟିଂ ଭର୍ବ ଦେଖ ମାନେ, ଇଏ ସେଡ୍ ଅଛି, କ୍ୱେଶ୍ଚନ୍ ମାର୍କ ଅଛି, ମାନେ ଇଏ ଆସ୍କଡ। ଓ ତୁମର ବି ଭୁଲ ହେଇଗଲା ମାନେ, ଏଇଟାରେ ଭୁଲ ହେଇଛି ମାନେ, ଇଏ ଏଇଠି ମାନେ ହେବାର ଥିଲା କ'ଣ? ହେବାର ଥିଲା ଆସ୍କଡ ବା ୱାଣ୍ଟେଡ୍ ଟୁ ନୋ, ଆଉ ହୋଇଗଲା ସେଡ୍। ତେଣୁ ଇଏ ଏଠାରେ ଭୁଲ ହୋଇଗଲା, ଆଉ କିଛି ଦେଖିବା ଦରକାର ନାହିଁ। ତାହେଲେ ପୁରା ଡି ହିଁ ତୁମର ଭୁଲ ହୋଇଯିବ। ଆଉ ଏପଟେ କିଛି ଦେଖିବା ଦରକାର ନାହିଁ ଛୁଆମାନେ, ହେଲା ନା? ଏପଟେ ଆଉ କିଛି ଦେଖିବା ଦରକାର ନାହିଁ। ବୁଝିଗଲା ଛୁଆମାନେ? ଯଦି ବୁଝିପାରୁଛ ଛୁଆମାନେ, ମୋର ରିକ୍ୱେଷ୍ଟ ରହିବ, ତୁମେ ଭିଡ଼ିଓକୁ ସେୟାର କରିଦିଅ ଆଉ ଲାଇକ୍ କରିଦିଅ। ଅନେକ ପିଲା ଅଛନ୍ତି ଯେଉଁମାନେ ସ୍ପଷ୍ଟ ଭାବରେ ବୁଝିନଥାନ୍ତି। ଆଉ ପୁଣି ଏଇଭଳିଆ ଅଲଗା ଯଦି ଜାଣିବାକୁ ଚାହୁଁଛ, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ରେ ଚାଲି ଯାଉଛ ମାନେ ମୋର ପ୍ଲେଲିଷ୍ଟ କ୍ଲାସ୍ 10 ଇଂଲିଶ ଗ୍ରାମାର ଦେଖ, ଏବେ 100ରୁ ଅଧିକା ଭିଡ଼ିଓ ହେଇଯାଇଥିବ, ଦେଖିବ। ସେଠି ଯିବ, ସେଠି ତୁମେ ଡାଇରେକ୍ଟ ଆଉ ଇନଡାଇରେକ୍ଟ ସ୍ପିଚ୍କୁ ଚୁଜ୍ କରିବ। ସେଠି ପେସିଭ୍ ଅଛି, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଅଛି, ଆପ୍ଲିକେସନ୍ ସରି ତୁମର ଫାଇନାଇଟ୍ ବା not finite ସବୁ ଅଛି ଗ୍ରାମାର, ସାଇକି ଦେଖିଦେବ। ସବୁ ଗ୍ରାମାର ମୁଁ ସେଠି ଦେଇଛି। ଆଉ ତୁମେ ମାନେ ଏହା ଭାବନି ଯେ କେଉଁଠି ସାର୍ କେଉଁଠି ବି କାହାର ପ୍ଲେଲିଷ୍ଟରେ ବି ଦେଖିଦେବ ଆମେ ଯାହାର କି ଯାହାର ପାଖରେ ଦେଖ ଏମିତି ନଥିବ ନା, ଏମିତି ଥିବ ନାହିଁ। କାହିଁକି ମୁଁ ଫର୍ମୁଲା ବନେଇଛି, ଇଏ B1 B2 B3 ଛୁଆମାନେ ମୁଁ ବନେଇଛି। ପେସିଭ୍ରେ ବି ଦେଖ ଯାଅ, ଯାହାର ଫର୍ମୁଲା ତୁମେ ଏ ପ୍ଲେଲିଷ୍ଟକୁ ଯାଅ, ଯାହା ପାଖରେ ବି ପଢ଼ୁଛ ମାନେ ମିଳିବ ନାହିଁ, କାହିଁକି ମୁଁ ସେ ଫର୍ମୁଲା ବନେଇଛି। ଚାଲ ନେକ୍ସଟ ଯିବା।